କାଚ ବୋଟ୍ ତ କୋଉଠି ହେଇନାହିଁ ଆମ ଓଡ଼ିଶାରେ, ଏଇଟା ଫାଷ୍ଟ ଓଡ଼ିଶାରେ ଆମର କାଚର ବୋଟ୍ ହେଇଛି।
କଟକ ସହରରେ ବଦଳୁଛି ପର୍ଯ୍ୟଟନର ଚିତ୍ର। ଓଡ଼ିଶା ରାଜ୍ୟ ପର୍ଯ୍ୟଟନ ଉନ୍ନୟନ ନିଗମ ଓ water sports simple private limited ମିଳିତ ଉଦ୍ୟମରେ କଟକର ସିଲଭର ସିଟି ବୋଟ୍ କ୍ଲବ୍‌ରେ ହୋଇଛି 30 ସିଟ୍ ବିଶିଷ୍ଟ ଫ୍ଲୋଟିଂ ରେଷ୍ଟୁରାଣ୍ଟ। ପୂର୍ବରୁ ଏକ ଆଠଟି ସିଟ୍ ବିଶିଷ୍ଟ ଭାସମାନ ରେଷ୍ଟୁରାଣ୍ଟ ବହୁଳ ଆଦୃତ ହେବା ପରେ ଏହି ଭାସମାନ ରେଷ୍ଟୁରାଣ୍ଟ ଅଛି। ଏହି ସିଲଭର ସିଟି ବୋଟ୍ କ୍ଲବ୍ ସକାଳ 10:30ରୁ ଦିନ 3:30 ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ସମୟ ଅପରାହ୍ନ 4:30ରୁ ରାତି 9:30 ପର୍ଯ୍ୟନ୍ତ ଦୁଇଟି ସ୍ଲଟ୍ ରଖାଯାଇଛି। ମହାନଦୀରେ ବୋଟିଂ, ତାପରେ ପୁଣି ବିସ୍ତୀର୍ଣ୍ଣ ମହାନଦୀର ଜଳରାଶି ଭିତରେ ବିଭିନ୍ନ ସୁସ୍ୱାଦ ଖାଦ୍ୟର ମଜା। ଖାଲି ସେତିକି ନୁହେଁ, ପାଣି ଉପରେ କାଚର ରାସ୍ତାର ମଜା ଉଠାଉଛନ୍ତି ଦର୍ଶକ। ଆସନ୍ତୁ ଦେଖିବା।
ଆସିଥିଲି ବୁଲିବା ପାଇଁ। ଏଇଠି ଦେଖିବେ କାଚର ହେଇଛି, ଭଲ ଜାଗା ହେଇଛି। ପାଣି ଉପରେ କାଚର ଲଗା ହେଇଛି। ଏମିତି ଲାଗୁଛି କି ପାଣିରେ ଠିଆ ହେଲା ଭଳିଆ ଲାଗୁଛି କି। ତଳେ ବୋଟିଂ ପାଇଁ ସୁବିଧା ବି ଅଛି ଏଠି। କଟକରେ ଏତେ ବଡ଼ ଭଲ ଜାଗା ପିକନିକ ସ୍ପଟ ହେଇଛି ଯେ ବହୁତ ଖୁସି ଲାଗୁଛି ଜାଣିକି।
ଏତେ ସୁନ୍ଦର ଲାଗୁଛି ଭାଇ ମାନେ ଆସନ୍ତୁ। ଆମର ସେଲ୍ଫି ପଏଣ୍ଟ ଅଛି, ବଢ଼ିଆ ବଢ଼ିଆ ସେଲ୍ଫି ନେବେ। ବୋଟ୍ କ୍ୟାମ୍ପ ଅଛି, ବଢ଼ିଆ ବଢ଼ିଆ ବୋଟ୍ ଅଛି। ଆମର କାଚର ସେଲ୍ଫି ପଏଣ୍ଟ ଅଛି, ଆସିକି ସେଲ୍ଫି ନିଅନ୍ତୁ। ଏତେ ଭଲ ଲାଗିବ ଦେଖ।
ଭଲ ପାର୍କ, ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି, ପରିବେଶ ବି ଭଲ ଅଛି, ଭଲ ଲାଗୁଛି ଆସିକି। କାଚର ବି ଏଇଟା କରାହେଇଛି ଯେ ବୋଟିଂ ବୋଟ୍ ସବୁ ଆପଣଙ୍କୁ ପିକଅପ୍ କରିବ, ସେଇଥିପାଇଁକା ଏଇଟା ଗୋଟେ କାଚର ମାନେ ବେସ୍ କରାହେଇଛି, ଯୋଉଠୁ କି ଆପଣମାନେ ଠିଆ ହେଇକି ଆପଣ ନଦୀର ଭ୍ୟୁ ବି ନେଇପାରିବେ।
କାଚ ବୋଟ୍ ତ କୋଉଠି ହେଇନାହିଁ ଆମ ଓଡ଼ିଶାରେ, ଏଇଟା ଫାଷ୍ଟ ଓଡ଼ିଶାରେ ଆମର କାଚର ବୋଟ୍ ହେଇଛି। ଆମେ ସବୁବେଳେ ବି ଆସିପାରିବୁ ଫ୍ୟାମିଲି ସହ ଦେଖିବା ପାଇଁ। ଆକର୍ଷଣୀୟ ଲାଗୁଛି କାଚର ବୋଟ୍ଟା ଆମକୁ ଦେଖିବା ପାଇଁ। ସମସ୍ତେ ଆସନ୍ତୁ କଟକ ସିଲଭର ସିଟି, ଯେହେତୁ କାଚର ବୋଟ୍ ଫାଷ୍ଟ ଟାଇମ୍ ହେଇଛି, ଦେଖନ୍ତୁ, ଏନ୍ଜୟ ବି କରନ୍ତୁ।
ଶୁଣିଥିଲୁ ଏଇ ବୋଟ୍ କ୍ଲବ୍ ବିଷୟରେ ଟିକେ ଶୁଣିଥିଲୁ, ଆସିଥିଲୁ ବୁଲିବା ପାଇଁ। ଗଲୁ, ଚାଲ ଆଜି ତ ବର୍ଷା ନାହିଁ, ଟିକେ ଦେଖିବା। କିନ୍ତୁ ନଦୀରେ ବନ୍ୟା ପାଣି ଆସିଥିବାରୁ ବୋଟ୍ ଟିକେ ବନ୍ଦ ଅଛି। କିନ୍ତୁ ଅନ୍ୟାନ୍ୟ ଦେଖୁଛୁ ପିଲାମାନଙ୍କ ପାଇଁ ବହୁତ ସୁନ୍ଦର ପାର୍କ ହେଇଛି, ପିଲାମାନେ ବହୁତ ଏନ୍ଜୟ ବି କରୁଛନ୍ତି। ମୋ ବ୍ୟାକ୍ ସାଇଡ୍ ପଟରେ ପାର୍କଟେ ଅଛି, ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି। ସମସ୍ତଙ୍କ ଏନ୍ଜୟ କରିବା ପାଇଁ ଜାଗାଟି ବହୁତ ସୁନ୍ଦର କରିଛନ୍ତି। ଏଠି ଗୋଟେ ଗ୍ଲାସରେ କରିଛନ୍ତି, ମାନେ ନଦୀର ଭ୍ୟୁ ଦେଖିବା ପାଇଁ ବହୁତ ସୁନ୍ଦର କରିଛନ୍ତି। ଧୀରେ ଧୀରେ ଇମ୍ପ୍ରୁଭ।
ଯଦି କେବେ କଟକ ଆସନ୍ତି, ନିଶ୍ଚିତ ସିଲଭର ସିଟି ବୋଟ୍ କ୍ଲବ୍ ଆସନ୍ତୁ ଏବଂ ମଜା ଉଠାନ୍ତୁ। କଟକରୁ ସରୋଜ ବାରିଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।